ଭାଗବତ କଥା, ଯେଉଁଥିରେ କି ବବି ମିଶ୍ର ସହିତ ମୁଁ ଅଛି, ପ୍ଲସ୍ ଆଉ ଗୋଟେ ସିନ୍ ଭାବିଛନ୍ତି ମହାପାତ୍ର ବାବୁ ଯେ ମିଟୁ ମିଥୁନ ଟିକେ ରହିଲେ ଫିଲ୍ମରେ ଭଲ ଲାଗିବ ନମକ ଭଳିଆ, କାରଣ ବିନା ଲୁଣରେ କୌଣସି ଚାହାଠୁ ନେଇକି ପ୍ରତ୍ୟେକ ଜିନିଷ ଭଲ ଲାଗେନି। ତେଣୁକରି ମିଟୁ ମିଥୁନ ଟିକେ ରହେ ସବୁଥିରେ, ଏଥିରେ ମୁଁ ରହିଛି। ଭାଗବତ କଥା ବହୁତ, ଏଇଟା ମରାଠୀ ଆଉ ଓଡ଼ିଆ ଦୁଇ ଭାଷାରେ ହେଇଛି, ଦ୍ୱିଭାଷିକ ଫିଲ୍ମ। ଓଡ଼ିଆ ପିକ୍ଚରଟାରେ ମୁଁ ଅଛି।
ଭାଗବତ
ନାଇଁ, ଆକ୍ଚୁଆଲି ମୁଁ ତ ଆଜି ସୁଟ୍ କରିବାକୁ ଆସିଛି, ପୁରା ଷ୍ଟୋରିଟା ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିବି, ଭାଗବତ ଗୀତା ଲେଖିଛନ୍ତି ମାନେ ତ ଭଗବତ ଗୀତାର କଥାଟା ଥବ। ତେଣୁକରି ଆଜି ନବକଳେବର ଲେଖିଥିଲେ, ନବକଳେବର ଷ୍ଟୋରିଟା ଦେଖିଛନ୍ତି। ତେଣୁକରି ବର୍ତ୍ତମାନ ଗୋଟେ ପିରିୟଡ଼ ଆସିଛି, ଲୋକମାନଙ୍କୁ ଫେର ଆମେ ଆଧ୍ୟାତ୍ମିକକୁ ଆଣିବା। ନାଇଁ, ମଡ଼ର୍ଣ୍ଣ ଦେଖୁଥିଲେ ଏବେ, କିନ୍ତୁ ଏବେ ଯେତେବେଳେ ବନ୍ୟା ବାତ୍ୟା ଭାସିଲାଣି ଗାଡ଼ି, ତାକୁ ଦେଖିକି ଟିକେ ଫେର ଘରକୁ ଫେରିଛନ୍ତି।
ଦେଖିଲେଣି।
କୋଭିଡ଼ ପରେ ଲୋକ ଘରକୁ ଫେରିଛନ୍ତି, ଆଜି ପୂଜା ପାଠ ସବୁ କରୁଛନ୍ତି ଏବଂ ଆଧ୍ୟାତ୍ମିକ କଥାରେ ଟିକେ ଯେମିତି ହଉ ବସୁଛନ୍ତି, ବୁଝନ୍ତୁ ନ ବୁଝନ୍ତୁ।
ଭଗବତ
ଏ କହିଲି ମୁଁ ବବାଇ ସହିତ ଅଛି, ବବାଇ ଯେଉଁ କରୁଛନ୍ତି ଗୋଟେ ବାବା ଚରିତ୍ର, ତାଙ୍କ ସହିତ ଅଛି, ପ୍ଲସ୍ ଆଉ ଗୋଟେ ସିନ୍ ରଖିଛନ୍ତି ଅଲଗା। କିନ୍ତୁ ଏତିକି ହେଲା ମିଟୁ ମିଥୁନ ଲୁଣ ଭଳିଆ ପଡ଼ିବ। ଏତିକି ମନେ ପକାଉଛୁ ଯେ ଯେତେବେଳେ ସୁଟିଂ ସେଟ୍ରେ ଆମେ ଥାଉ, ସବୁ ପିକ୍ଚରରେ ତ ଥାଉ, ଗୋଟେ ଅଲଗା ମାହୋଲ। ବବାଇ ତାର ମାଛ ଛାଣି ପକାଇବ, ପିଣ୍ଟୁ ନନ୍ଦ ତାର ମାହୋଲ କରିବ, ଆଉ ସିଏ ଆଇଲା ମାନେ ମାହୋଲ ହୁଏ। ସେ ସେଦିନ ପିଣ୍ଟୁ ନନ୍ଦକୁ ଦିଲ୍ଲୀ ନେଇକି ମୁଁ ହିଁ ଯାଇଥିଲି। ତ ଏତିକି କହିବି ଯେ ପିଣ୍ଟୁର ଶେଷ ସମୟରେ ଶେଷ କଥାଟାକୁ ମୁଁ ହୃଦୟଙ୍ଗମ କରିଛି ଆଉ ତା ପାଖରେ ଥିଲି। ନାଇଁ, ମଦ ଯଦୁବଂଶକୁ ଧ୍ୱଂସ କରିଥିଲା, ଶ୍ରୀକୃଷ୍ଣଙ୍କ ବଂଶଧର ଯେତେ ଜ୍ଞାନ ସାଙ୍ଗ ନୁହଁ, ସାନ ଭାଇ ମୋର ଗାଁର। ମୁଁ କ'ଣ କହିବି, ମୁଁ ତାକୁ ଯେତେବେଳେ ବି କହିଛି, ସିଏ କେତେବେଳେ ଆମ କଥାରେ ମଦ ପିଉନଥିଲା କି ଆମ କଥାରେ ଛାଡ଼ି ନଥିଲା। ତେଣୁକରି ବ୍ୟକ୍ତିଗତ କଥାରେ ଆପଣ କିଛି ଇଣ୍ଟରଫେୟାର କରିପାରିବେନି। କିନ୍ତୁ ବଡ଼ ଭାଇ ହିସାବରେ ସବୁବେଳେ କୁହାହେଇଛି, ଶେଷ ଟାଇମ୍ରେ କିଏ କ'ଣ ଯାଇଥିଲା, ଶେଷ ଟାଇମ୍ରେ ଏଇ ମିଟୁ ମିଥୁନ ହିଁ ଥିଲା ଶେଷ ଯାଏ। ଏତିକି କହିବି, ବିଜୟ ଭାଇକି ଶ୍ରଦ୍ଧାଞ୍ଜଳି ଦେବି ଆପଣଙ୍କ ମାଧ୍ୟମରେ, କାହିଁକି ନା ସିଏ ହେଉଛନ୍ତି ପିତାମହ ଭୀଷ୍ମ। କାହିଁକି କହିବୁ ନା, ବିଜୟ ମହାନ୍ତି ପାଠ ପଢ଼ିକି ଚାହିଁଥିଲେ ଆକ୍ଟିଂ କରିବାକୁ ଯାଇପାରିଥାନ୍ତେ ବମ୍ବେ, କାରଣ ସେ ଦିଲ୍ଲୀ ଇନଷ୍ଟିଚ୍ୟୁଟ୍ରୁ ପାସ୍ କଲେ, NSD national school of ଡ୍ରାମାରୁ। ସିଏ କହିଲେ ନାଇଁ, ମୋ ବେଡ଼ିଂ ଧରିକି ମୁଁ ଆସିବି ଓଡ଼ିଶାକୁ, କାହିଁକି ମୁଁ ଯଦି କିଛି ଆକ୍ଟିଂ ଶିଖିଛି ସେଟାକୁ ଓଡ଼ିଶାବାସୀକି ଦେଖେଇ ଓଡ଼ିଆ ଫିଲ୍ମକି ଦୁଇ ପାହାଚ ଆଗକୁ ନେବି। ତେଣୁକରି ବିଜୟ ମହାନ୍ତି ଭଳିଆ ଲୋକ ନାହାନ୍ତି। ଆଉ ବିଜୟ ମହାନ୍ତିଙ୍କ ସହିତ ମୁଁ ବହୁତ କାମ କାହିଁ କରିଛି ନା, ମୁଁ ଯେତେବେଳେ ମ୍ୟାନେଜର ଥିଲି ବିଜୟ ମହାନ୍ତି ଷ୍ଟାର, ତେଣୁକରି ମୁଁ କାମ କରିଛି। ଆଉ ବିଜୟ ଭାଇଙ୍କ ସହିତ ମୁଁ ସେକେଣ୍ଡ ପିକ୍ଚର କରିଥିଲି ମହାସଂଗ୍ରାମ, କୈଳାସ ମହାରଣା। ତ ବିଜୟ ଭାଇ କହିଲେ ତୁ ଯେଉଁ ଏମିତି ପଲିଟିକ୍ ପଢ଼ିବୁ, ଭାରି ମାନେ ଶିଖଉଥିବା ଲୋକଟିଏ, କାରଣ ସେ ଜଣେ ଲେକ୍ଚର ଥିଲେ, ତା ସହିତ ଜିନ୍ଦା ଦିଲ୍ଲୀର ଆଦମୀ ଥିଲେ ବିଜୟ ମହାନ୍ତି। ବିଜୟ ମହାନ୍ତିର ଯେଉଁ ପଦଟିଏ, ବୁଝିଲ ଶାନ୍ତି ଏ ପିଲାମାନେ, ସେ ଯେଉଁ କଥା ସେ ଛାତିକି ନାଗେ। ଆମେ ସବୁ ସେଇ ଦେଖି ଦେଖି କଳାକାର ହେଇଛୁ। ଦୁଇ ପ୍ରକାର କଳାକାର ଆମେ ଥାଉ, ଗୋଟେ ହେଲା ବର୍ନ କ୍ୱାଲିଟି, ଜନ୍ମରୁ କଳାକାର, ଆଉ କିଛି କଳାକାର ଆମେ ହେଇଛୁ ଦେଖି ଦେଖି। ହର ପଟ୍ଟନାୟକ, ରାଇମୋହନ, ମୀନକେତନ କେମିତି କରୁଛନ୍ତି, କେମିତି ଠିଆ ହେଉଛନ୍ତି।
ହର ପଟ୍ଟନାୟକର
ଆବେ ନାଇଁ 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 ନାଇଁ, ମୋ ରଣିଆ ପୁଅ ମାଣିଆ, ଆବେ ତୋ ହାତ କେମିତି କଟିଗଲା। ମୁଁ ଏତିକି କହିବି ଯେ ସେ ମୀନ ହଇଲୋ, ମୁଁ ଯେତିକି ଦିଏ ସେତିକି ନିଏ, ଟିକେ ନାକୁ କହିଲି କାହିଁକି ନା ଏଇଟା ଗୋଟେ ଅଲଗା ମାହୋଲଟା।
ମୀନକେତନ, ମୀନକେତନ। ରାଇମୋହନ ପରିଡ଼ା, ରାଇମୋହନ ପରିଡ଼ା।
ତେଣୁ ତଥାପି ଯେତିକି ତାମାନେ ତୁ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛୁ, ଏବେ ମୁଁ ଇଣ୍ଟରଭ୍ୟୁ ନେବି କି?